ନିର୍ବାଚନର ତାରିଖ ଘୋଷଣା ସରିଛି। ବର୍ତ୍ତମାନ ସମୟରେ ମଇଦାନ ପ୍ରସ୍ତୁତ ଏବଂ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ମଇଦାନକୁ ଜୋରସୋର ଓହ୍ଲାଇଲେଣି। କିନ୍ତୁ ଏହାର ଭିତରେ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବିଜେପି ଦେଇପାରେ ସରପ୍ରାଇଜ। ବାଙ୍କି ବିଧାନସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅରିନ୍ଦମ ରାୟ ଏବଂ ସେପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଜି ପଦ୍ମ ଧରିପାରନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କୁ କଟକରୁ ଲଢ଼ାଇବାକୁ ମଧ୍ୟ ଯୋଜନା ହେଉଥିବା ସୂଚନା ମିଳୁଛି। କଟକ ବାରବାଟୀ ଆସନରେ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଆଜି ବିଜେପିରେ ମିଶିପାରନ୍ତି ଅନୁଭବ ମହାନ୍ତି। ଯେଉଁ ସୂଚନା ମିଳୁଛି ଯେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ବିଜେପିରେ ମିଶିବାର ସମ୍ଭାବନା ରହିଛି। 2 ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ମଧ୍ୟ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି ଏବଂ ଏଇ ଦୁଇ ଅଭିନେତାଙ୍କୁ କଟକରୁ ବିଭିନ୍ନ ବିଧାନସଭା କ୍ଷେତ୍ର ବା ଅରିନ୍ଦମ ରାୟଙ୍କୁ ବାଙ୍କି ବିଧାନସଭା ଆସନ, ଅନୁଭବ ମହାନ୍ତିଙ୍କୁ କଟକ ବାରବାଟୀ ବିଧାନସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ ଭାରତୀୟ ଜନତା ପାର୍ଟି। ସେପଟେ ଏହି ଆସନଗୁଡ଼ିକରୁ ମଧ୍ୟ ଟିକେଟ୍ ଘୋଷଣା କରିସାରିଛି ବିଜୁ ଜନତା ଦଳ। କେବଳ କଟକ ବାରବାଟୀ ଆସନ ଏବଂ ଖଣ୍ଡପଡ଼ାକୁ ଛାଡ଼ିଦେଲେ କଟକ ସଂସଦୀୟ କ୍ଷେତ୍ରର ସବୁ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ ବିଜେଡି ତାଙ୍କୁ ପୁଣି ଥରେ ରିପିଟ୍ କରିଛି। ସେପଟେ ଅରିନ୍ଦମ ରାୟ ମଧ୍ୟ ଯଦି ବିଜେପିରୁ ବାଙ୍କିରୁ ଟିକେଟ୍ ପାଉଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ଲଢ଼େଇ ହୋଇପାରେ। ଏବଂ ସେପଟେ କଟକ ବାରବାଟୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, କାରଣ ଏଇ ଆସନଟି ବିଜୁ ଜନତା ଦଳ ପରାସ୍ତ ହୋଇଥିଲା 2019 ନିର୍ବାଚନରେ, ଏଠୁ ହାରି ଯାଇଥିଲେ ମହମ୍ମଦ ମୋକିମଙ୍କ ଠାରୁ ଦେବାଶିଷ ସାମନ୍ତରାୟ। ତେଣୁ ଏହି ଆସନରେ ବିଜୁ ଜନତା ଦଳ ମଧ୍ୟ କାହାକୁ ପ୍ରାର୍ଥୀ କରିବ ତାରି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯେଉଁ ସୂଚନା ମିଳୁଛି ଯେ ଅନୁଭବ ମହାନ୍ତିଙ୍କୁ କଟକ ବାରବାଟୀ ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ। ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ବିଜେପିରେ ମିଶି ନାହାନ୍ତି। ଯେଉଁ ସୂଚନା ରହିଛି ଯେ ଆଜି ଦିଲ୍ଲୀରେ ସେ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି ଏବଂ 2 ଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ତେଣୁକରି ଏଇ ଦୁଇଟି ଆସନ ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ ଏଇ ଦୁଇ ଅଭିନେତା ଭାରତୀୟ ଜନତା ପାର୍ଟିକୁ କେତେ ଫାଇଦା ଦେଇପାରିବେ ଯଦି ତାଙ୍କୁ ନିର୍ବାଚନ ମଇଦାନକୁ ବିଜେପି ଓହ୍ଲେଇବ। ଏବଂ ଯେଉଁ ସୂତ୍ରରୁ ସୂଚନା ମିଳୁଛି ଯେ ଦୁଇ ଷ୍ଟାରଙ୍କୁ ନେଇ ବାଙ୍କି ଏବଂ ବାରବାଟୀରେ ଜୋରଦାର ଲଢ଼େଇ କରିପାରେ ବିଜେପି। କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି ଅରିନ୍ଦମ ରାୟ ଏବଂ ବାଙ୍କି ବିଧାନସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସେପଟେ ସମସ୍ତଙ୍କ ନଜର ରହିଛି ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦଙ୍କ ଉପରେ, ଯେ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି ଏବଂ କହିଛନ୍ତି ମଧ୍ୟ ଲଢ଼ିବି, ହାରିଯିବେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେଣୁକରି ତାଙ୍କୁ ଯଦି ଆଜି ଦଳରେ ମିଶୁଛନ୍ତି ତାଙ୍କୁ କେଉଁଠୁ ପ୍ରାର୍ଥୀ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସାର୍, ଆମେ ଯେଉଁ କଥା ସାର୍ ଆଲୋଚନା କରୁଥିଲୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାର୍ ଯେ ଜଣେ ସାଂସଦ ବା ଏମ୍ପି ଜିତିବାକୁ ହେଲେ ବିଧାୟକମାନଙ୍କର ସହଯୋଗ ବା ସେଠି ବିଧାୟକମାନେ ଜିତିବାର ମଧ୍ୟ ଗୋଟେ ଆବଶ୍ୟକତା ରହୁଛି। ସେଇ ସଂଗଠନ ହିଁ ଜଣେ ଏମ୍ପିକୁ ଜିତାଏ। ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଖବର ଜନତାଙ୍କୁ ଦଉଥିଲୁ ଯେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ସାର୍ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବୋଲି ସୂଚନା ମିଳୁଛି। ଏଇ ଦୁଇ ଜଣଙ୍କୁ ଯଦି କଟକର ବିଧାନସଭା ଆସନରୁ ପ୍ରାର୍ଥୀ କରାଯାଉଛି ତେବେ ଆର ଫାଇଦା ସାର୍ ବିଜେପିରୁ ମିଳିବ ଦୁଇ ଷ୍ଟାରଙ୍କୁ?
ନିଶ୍ଚିତ ଭାବରେ ସେ ଦୁଇ ଷ୍ଟାରଙ୍କୁ ଭଲ ଲଢେଇ ସେମାନେ ଦେବେ, କାରଣ ଆପଣଙ୍କର ମାନେ ଦୁଇ ଜଣ ରହିଛନ୍ତି, ବାଗ୍ମୀ ରହିଛନ୍ତି, ଦୁଇ ଜଣଙ୍କର କହିବା ଶୈଳୀ ବି ମଧ୍ୟ ବେଶ ଭଲ ଅଛି। ଆମେ ଦେଖୁଛୁ ଅନୁଭବ ଅତୀତରେ ତାଙ୍କର ଯୋଉ ଭଳି ଟିକେ ତ୍ରୁଟି ବିଚ୍ୟୁତି କରୁଥିଲେ, ସେ ବର୍ତ୍ତମାନ ସେ ତ୍ରୁଟି ବିଚ୍ୟୁତି ସେ ବହୁତ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରିକି ତାଙ୍କର କଥାବାର୍ତ୍ତା ଶୈଳୀ ଯଦି ଆମେ ସବୁବେଳେ ଯେହେତୁ ସିନ୍ସ ଜର୍ଣ୍ଣାଲିଷ୍ଟ କମ୍ୟୁନିକେଟର, ସେମାନେ ସବୁବେଳେ ମାର୍କ କରନ୍ତି କିଏ କେମିତି କହୁଛି, କେତେ ଆର୍ଟିକୁଲେସନରେ କହୁଛି, ସେଇଟା ଆପଣଙ୍କର ଯୋଉ ରହିଛନ୍ତି ଭୋଟର୍ସ ମାନଙ୍କ ଉପରେ କେମିତି ପ୍ରଭାବ ପଡିବ। ଆମେ ଦେଖୁଛେ ଧୀରେ ଧୀରେ ଦି ଲେବୁଲ ଅଫ ମ୍ୟାଚୁରିଟି ସେମାନେ ହାସଲ କରୁଛନ୍ତି, ବେଶ ଭଲ ରହିଛି। ଅରିନ୍ଦମ ଯଦି ତାଙ୍କର ଯୋଉଟା ଦେଖନ୍ତୁ, ତାଙ୍କର ରେଜିଗ୍ନେସନ ଲେଟର ଦେଖନ୍ତୁ, ତାପରେ ମିଡିଆରେ ଯୋଉ ତାଙ୍କର ସେ ବୟାନ ରଖୁଛନ୍ତି, ବେଶ ଆମେ କହିପାରିବା ମେଣ୍ଟେନିଂ ଗୋଟେ fine balance between aggression and etiquette। ମାନେ ଗୋଟେ ରାଜନେତାର ଯୋଉ ଆଗ୍ରେସନ ରହିବା କଥା ସେଇଟା ରହୁଛି ଏବଂ ସୌନ୍ଦର୍ଯ୍ୟ ବୋଧତା ତା ଭିତରେ ହିଁ ରହୁଛନ୍ତି। ତେଣୁକରି ସେମାନେ ଯେତେବେଳେ ନିର୍ବାଚନ ମଇଦାନରେ ଓହ୍ଲେଇବେ, କିଭଳି ଭୋଟର୍ସଙ୍କ ସହିତ, ବିଶେଷ କରିକିରି ଯୋଉ ଅଭିନେତା ମାନେ ଥାଆନ୍ତି, ସେମାନେ ଯୋଉ ୟଙ୍ଗ ଭୋଟର୍ସ ଥାଆନ୍ତି, ୟଙ୍ଗ ଭୋଟର୍ସ ମାନଙ୍କ ସହିତ ଭଲ କନେକ୍ଟ କରିପାରନ୍ତି। ଆଟ୍ the same time ଯୋଉ ଏଲ୍ଡରଲି ପିପୁଲ ଥାଆନ୍ତି, ବୟସ୍କ ବ୍ୟକ୍ତି ଥାଆନ୍ତି, ସେମାନଙ୍କ ସହିତ ସେମାନେ ସ୍ନେହ ଆଉ ଶ୍ରଦ୍ଧା ଭାଜନ ହେଇପାରିଥାନ୍ତି।
ଏବଂ ସେମାନଙ୍କର ଭୋଟ ପାଇବାକୁ ସେମାନେ ସକ୍ଷମ ହେଇଥାନ୍ତି। ଯେଉଁମାନେ ମିଡ ଏଜ୍ ଗ୍ରୁପରେ ରହିଥାନ୍ତି, ସେମାନେ ବହୁତ ମ୍ୟାଚ୍ୟୁର୍ଡ, ସେମାନେ they don't get carried away by ଆପଣଙ୍କର ମାନେ ଅଭିନେତାମାନଙ୍କ ଦ୍ୱାରା ସେତେ ପ୍ରଭାବିତ ହୁଅନ୍ତି ନାହିଁ, ସେମାନେ ନେତାଙ୍କୁ ଦେଖନ୍ତି। ତ କିନ୍ତୁ ଯୁବବର୍ଗ ଏବଂ ବୟସ୍କ ବର୍ଗର ଲୋକମାନଙ୍କ ସହିତ ଏମାନେ ଭଲ ଭାବରେ କନେକ୍ଟ କରିପାରନ୍ତି। ଯେତେବେଳେ ଜଣେ ଅଭିନେତା ଯାଉଛନ୍ତି, ଏଇ ଶ୍ରେଣୀର ଅଭିନେତା ଯାଉଛନ୍ତି, ଯେଉଁମାନେ ଆଗ ଧାଡ଼ିର ଅଭିନେତା, ତ ସେମାନେ immediately they carry with them the brand value, brand image ଆମେ କହିପାରିବା।
ଆଜ୍ଞା,
ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ନଥାଇପାରେ, ବ୍ରାଣ୍ଡ ଭ୍ୟାଲୁ ତାଙ୍କର ବ୍ରାଣ୍ଡ ଇମେଜ ଥାଏ ଏବଂ ସେ ବ୍ରାଣ୍ଡ ଇମେଜକୁ ପ୍ରତ୍ୟେକ ରାଜନୈତିକ ବ୍ୟବହାର କରନ୍ତି। ବିଜୁ ଜନତା ଦଳ ଯେମିତି ସେ ସେମାନଙ୍କର ବ୍ରାଣ୍ଡ ଇମେଜକୁ ବ୍ୟବହାର କରିଥିଲା ଏବଂ ସେଥିରୁ ବହୁତ ଗୁଡେ ଫାଇଦା ପାଇଥିଲା।
ଓକେ
ତ ଇମିଡିଏଟଲି ସେମାନେ ଯେତେବେଳେ ଯାଇକରି ଗୋଟେ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଦୁଇଟି ଜାଗାର ଧରନ୍ତୁ ସେମାନେ ଛିଡା ହଉଛନ୍ତି, ତ immediately all in sudden people of Odisha will look at that parliamentary constituency ଯେ ଏଠି ଯୋଉ ମାନେ ଆପଣଙ୍କର ରହିଛନ୍ତି ଦି ଜଣ ଅଭିନେତା କଣ୍ଟେଷ୍ଟ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆପଣଙ୍କର ଆକ୍ୱାର୍ଡ ସମ୍ ପ୍ରମିନେନ୍ସ, ସିଧାସଳଖ ତାର କିଛି ଗୁରୁତ୍ୱ ବଢିଯାଏ ଏବଂ ସେମାନଙ୍କ ଭଲ ଚ୍ୟାଲେଞ୍ଜରେ ଆଟ୍ the same time ସେଠି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯିଏ ଆପଣଙ୍କର ଲଢୁଛନ୍ତି ଲୋକସଭା ସାଂସଦ, ସେମାନେ he will also be benefited by their presence in the constituency.
sir, ଆଜ୍ଞା, ଆଚ୍ଛା ଆଚ୍ଛା,
ତ ଏଇଟା ହଉଛି କଟକ ଇମିଡିଏଟଲି ଗୋଟେ ଲାଇମ୍ ଲାଇଟକୁ ଆସିଯିବ because of the presence of these two people.
Okay sir, ଯେଉଁ କଟକ ସଂସଦୀୟ କ୍ଷେତ୍ରରେ ଯେଉଁ 7ଟି ବିଧାନସଭା ଆସନ ରହିଛି, ଏଇ 7ଟି ବିଧାନସଭା ଆସନ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଧେ ଏଥର ରହିବ କଟକ ବାରବାଟୀ ଆସନ। କାରଣ କଟକ ବାରବାଟୀରୁ ମହମ୍ମଦ ମୋକିମ ବିଜୟୀ ହୋଇଥିଲେ ଏବଂ ବିଜେଡିର ଯେଉଁ ପ୍ରାର୍ଥୀ ହାରିଥିଲେ ଦେବାଶିଷ ସାମନ୍ତରାୟ, ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇ ସାରିଛି। ଏବଂ ଏପଟେ ସୂଚନା ମିଳୁଛି ଯେ ଅନୁଭବ ମହାନ୍ତିଙ୍କୁ ଭାରତୀୟ ଜନତା ପାର୍ଟି କଟକ ବାରବାଟୀ ଆସନରୁ ମଇଦାନକୁ ଓହ୍ଲାଇପାରେ। କଟକ ବାରବାଟୀ ଆସନ ଲଢ଼େଇକୁ ସାର୍ ଆପଣ କେମିତି ଦେଖିବେ, ଯଦିଓ କୌଣସି ଦଳ ଏଯାଏଁ ସେଠି ପ୍ରାର୍ଥୀ ଘୋଷଣା କରିନାହାନ୍ତି?
ନିଶ୍ଚିତ ଭାବରେ ମହମ୍ମଦ ମୋକିମ ସେଠି ନିର୍ବାଚନ ପୁଣି ଥରେ ଲଢିବେ ଏବଂ ଆପଣଙ୍କର ଯଦି ଏଇ ଦି ଜଣ ଅଭିନେତାଙ୍କ ଭିତରୁ ଜଣେ କିଏ ବି ସେଠି ଲଢିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ବିଜେଡିରୁ ଯାହା ଲାଗୁଛି ଯେ ଆପଣଙ୍କର ପ୍ରକାଶ ବେହେରା ଅଛନ୍ତି, ସେ ସେଠି ଲଢି ପାରନ୍ତି। ସେ ନିକଟରେ ଆପଣଙ୍କର ବିଜେପି ଛାଡିକି ଆସିଛନ୍ତି, ବିଜେଡିକୁ ଆସିଛନ୍ତି।
ଆଜ୍ଞା
ତ ସେଠି ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କର ତିନି ଜଣ କ୍ୟାଣ୍ଡିଡେଟ୍ ଆପଣ କହିପାରିବେ ପ୍ରମିନେଣ୍ଟ କ୍ୟାଣ୍ଡିଡେଟ୍ ରହିବେ, ଭଲ ଲଢିବ ଏବଂ ତ୍ରିକୋଣିଆ କଣ୍ଟେଷ୍ଟ ଯେତେବେଳେ ହୁଏ ସେଇଟା ବହୁତ ରିସ୍କି ଗେମ୍ ହେଇଥାଏ ଫର ଅଲ୍ the players. ତ ତା ଦେହରୁ କିଏ 19-20 ରହିବ, ମାନେ ସେଠି ଦେଖିବେ ସେଇଟା ବେଳେବେଳେ ବହୁତ ରିସ୍କି ହେଇଯାଏ। ଏବଂ ଏଠି ଏଇଥିପାଇଁ ରିସ୍କି ହବ ଯେ କଂଗ୍ରେସ ଯଦି ଅନ୍ୟ ତୃତୀୟ ନମ୍ବର ସ୍ଥାନରେ ରହୁଛି, କଂଗ୍ରେସର ସେଇଟା ହଉଛି ଆମେ କହିପାରିବା that is the present, that is the seat of Congress, କଂଗ୍ରେସର ସେଇଟା ଆସନ। ତେଣୁକରି କଂଗ୍ରେସ ଆଉ Mohammad Moquim is a challenging face, ଯିଏକି ଗତ ଥରକ ପୁରା ଯେତେବେଳେ ଆପଣଙ୍କର ଗୋଟେ ପ୍ରବଳ ସୁଅ ରହିଥିଲା ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ବିଜେଡି ସପକ୍ଷରେ, ସେଇ ସମୟରେ ସେ ଜିତିକିରି ଆସିବା ଇଟ୍ ୱାଜ ଇଟସେଲ୍ଫ ଗୋଟେ ବିଗ୍ ବିଗ୍ ଆଚିଭମେଣ୍ଟ। ତ ସେଠି ଆମେ ଏତେ ସହଜରେ ମହମ୍ମଦ ମୋକିମକୁ ଆପଣ ଅଣ୍ଡରମାଇନ୍ କରିପାରିବେନି କି ଅଣ୍ଡର ଏଷ୍ଟିମେଟ୍ କରିପାରିବେନି। ଏବଂ ବିଜେପିର ଆମେ ଯଦି କହିବା ଯେ ଦେବାଶିଷ ସାମନ୍ତରାୟ ଥିଲେ, ସେ ଟିକେ ଅଲଗା ପ୍ରକାର ଥିଲେ, he had got nourished that constituency for long. କିନ୍ତୁ ଯିଏ ନୂଆ ଆସିବେ ସେଠି ତାଙ୍କୁ ନିଶ୍ଚିତ ଭାବରେ ଇନ କମ୍ପେୟାର ଯେମିତି ଦେବାଶିଷ ଆପଣଙ୍କର ସାମନ୍ତରାୟ, ତାଙ୍କୁ ସେଠି କଷ୍ଟ ନିଶ୍ଚିତ ହବ। ଏବଂ ଅଭିନେତା ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଆମେ ଅତୀତରେ ଦେଖୁଥିଲେ ଯେତେବେଳେ ଆପଣଙ୍କର ନିବେଦିତା ମ୍ୟାଡାମ ଥିଲେ, ଯେତେବେଳେ ମେୟର ଥିଲେ, ଯେତେବେଳେ ଆପଣଙ୍କର ସମୀର ଦେ ଯେତେବେଳେ ଆପଣଙ୍କର ରହିଥିଲେ, ବିଧାୟକ ରହିଥିଲେ କଟକରେ ବିଜେପିର, ତ ସେତେବେଳେ କଟକରେ ଗୋଟେ ଦବଦବା ଥିଲା। ତାପରେ ଆପଣଙ୍କର ସେତିକି ଦବଦବା ଜାହିର କରିପାରିନି ଭାରତୀୟ ଜନତା ପାର୍ଟି, କାରଣ ଭାରତୀୟ ଜନତା ପାର୍ଟିର ବଡ ନେତା ଆଉ କଟକରେ ତାପରେ ସମୀର ଦେଙ୍କ ପରେ ବର୍ତ୍ତମାନ କେହି ନାହାନ୍ତି କ୍ୟାମ୍ପେନ୍ ମୋଡକୁ ଆଗକୁ ନେବା ପାଇଁ।
ଆଜ୍ଞା,
କିନ୍ତୁ ଏଥରକ ଭାରତୀୟ ଜନତା ପାର୍ଟି ଗୋଟେ ମୁଡରେ ଥିଲା ଭଳିଆ ଲାଗୁଛି, ଲଢେଇ ଭଳିଆ ଗୋଟେ ମାନେ ଜୁନୁନ ଦେଖାଉଛି ବା ପ୍ରତୀୟମାନ ହଉଛି। ତ ଯଦି ସେଇ ଜୁନୁନ ନେଇକି ସେମାନେ ଲଢନ୍ତି, ତାହେଲେ they can also give a good fight to Mohammad Moquim.
ନିହାତି ଭାବରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ କଟକରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଥିଲେ।